ଗତ 2 ଦିନ ତଳେ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କର ପରଲୋକ ହୋଇଥିଲା। ତେବେ କେମିତି ହୋଇଥିଲା, ଆସନ୍ତୁ ଦେଖିନେବା। ବହୁ ଚଳଚ୍ଚିତ୍ର, ଟେଲି ଧାରାବାହିକରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ ରବି ମିଶ୍ର। ଧାରାବାହିକ ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଟେଲି ସିରିଏଲ ଗୋପାଳ ରହସ୍ୟ ପାଇଁ ବହୁ ପ୍ରଶଂସା ସାଉଁଟିଥିଲେ। ସେହିପରି ଓଡ଼ିଆ ଫିଲ୍ମ ସୌଭାଗ୍ୟବତୀ ତାଙ୍କର ଅଭିନୟ ପାଇଁ ଖୁବ୍ ପ୍ରଶଂସା ସାଉଁଟିଥିଲେ। ତେବେ ରବି ମିଶ୍ରଙ୍କ ପରଲୋକରେ ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଥିଲା। ମଞ୍ଚ, ଚଳଚ୍ଚିତ୍ର ଓ ଟେଲି ସିରିଏଲରେ ଅଭିନୟ କରି ନିଜର ଛାପ ଛାଡ଼ି ଯାଇଛନ୍ତି ଓଡ଼ିଆ ଅଭିନେତା ରବି ମିଶ୍ର। ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଲୋକଙ୍କୁ ଯୋଗାଉଥିଲେ ହସର ଖୋରାକ। ଟେଲି ଧାରାବାହିକ ହେ ପ୍ରଭୁର ସୁଟିଂ ଚାଲିଥିଲା। ହୃଦଘାତର ମିଛି ମିଛିକା ଅଭିନୟ କରୁ କରୁ ଏହି ସମୟରେ କିନ୍ତୁ ହୋଇଗଲା ସତ ସତିକା ହୃଦଘାତ। ଆଉ ଆଖି ପିଛୁଳାକେ ସବୁକିଛି ଓଲଟା ପାଲଟା ହୋଇଗଲା। ହେ ପ୍ରଭୁର ସୁଟିଂ ସେଟ୍ରେ ଜଳଖିଆ ଖାଇବାର ବନ୍ଦୋବସ୍ତ ହୋଇଥିଲା। ଏହି ସମୟରେ ଜଳଖିଆ ଖାଇବା ପରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ସୁଟିଂ ସେଟ୍ରୁ ସିଧା ମେଡିକାଲ, ଆଉ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବର୍ଷିଆନ ଅଭିନେତା ରବି ମିଶ୍ର। ଅଭିନେତା ରବି ମିଶ୍ରଙ୍କ ଅକାଳ ବିୟୋଗ ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲା ଓଡ଼ିଆ ସିନେମା ଜଗତ। ଆଉ ଓଡ଼ିଆ ସିନେମା ଜଗତର ସବୁ କଳାକାର ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଥିଲେ।